ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାରେ ସାଧାରଣ ଜନତାଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ୱାଟକୋ ବିଭାଗ ନିୟୋଜିତ ଥିବା ସତ୍ତ୍ୱେ କେବଳ ତାଙ୍କର ଠିକାଦାରୀ କାର୍ଯ୍ୟରେ ବ୍ୟାପକ ଅନିୟମିତତାକୁ ଗୁରୁତ୍ୱ ପ୍ରଦାନ କରିବା ପ୍ରୀତି ଯୋଗୁଁ ସହରର 28 ଗୋଟି ୱାର୍ଡ ମଧ୍ୟରୁ ବହୁ ୱାର୍ଡରେ ଲୋକଙ୍କୁ ପାନୀୟ ଜଳ ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ମାତ୍ର ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ୱାଟକୋ ବିଭାଗର ଦାୟିତ୍ୱହୀନତା ଯୋଗୁଁ ମଧ୍ୟ ବାରିପଦା ସହରରେ ଦୂଷିତ ପାନୀୟ ଜଳ ସମସ୍ୟା ପାଇଁ ଜଣ୍ଡିସ୍ ବ୍ୟାପିବା ଚିନ୍ତାର ବିଷୟ ସାଜିଛି। ୱାଟକୋର ଦାୟିତ୍ୱହୀନ ପରିଚାଳନା ପାଇଁ ପାଇପ୍ ପାନୀୟ ଜଳ ଯୋଗାଣ ଉପରେ ନିର୍ଭରଶୀଳ ବାରିପଦା ପୌର ପରିଷଦର 28ଟି ୱାର୍ଡବାସୀ ବିଭିନ୍ନ ରୋଗକୁ ଆମନ୍ତ୍ରଣ କରୁଛନ୍ତି। ସମୟସୀମା ମଧ୍ୟରେ ପାଇପ୍ ଅପସାରଣ ନ କରିବା ଯୋଗୁଁ ଡ୍ରେନ୍ ଭିତରେ ପାଇପ୍ ନେବା ଓ ଚେକ୍ ପଏଣ୍ଟ ଗୁଡ଼ିକ ରାସ୍ତା ମଝିରେ ଖୋଲାମେଲା ପାଇଁ ଦୂଷିତ ପାଣି ସହର ସାରା ପ୍ରବାହିତ ହେଉଛି। ସେହିପରି କ୍ଷୁଦ୍ର ଜଳସେଚନ ବିଭାଗ ଆନୁକୂଲ୍ୟରେ ସହର ମଧ୍ୟରୁ ଛଡ଼ାଯାଉଥିବା ଅତ୍ୟନ୍ତ ଖରାପ ବର୍ଜ୍ୟବସ୍ତୁ ନେଇ ପ୍ରବାହିତ ଜରାଳି, ସରାଳି ଓ ଶୁକଜୋଡ଼ା ନାଳ, ମହାନାଳ ସଫେଇ କରାଯାଉନଥିବାରୁ ସାମାନ୍ୟ ବର୍ଷା ହେଲେ ଉଦ୍ବୃତ୍ତ ଜଳ ଲୋକଙ୍କ ଘରେ ପଶୁଛି, ଯାହାଦ୍ୱାରା ସାଧାରଣ ଜନତା ନର୍କରେ ଘାଣ୍ଟି ହେବା ଭଳିଆ ଅବସ୍ଥା ମଧ୍ୟରେ ଗତି କରିଥାନ୍ତି। ପୁଣି ଉପରୋକ୍ତ ଦୁଇ ଗୋଟି ପ୍ରମୁଖ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ପୂର୍ବରୁ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଏହିଭଳି ଜନବିରୋଧୀ କାର୍ଯ୍ୟ ଉପରେ ହସ୍ତକ୍ଷେପ କରି ସମାଧାନ କରିବାକୁ ଟ୍ୱିଟ୍ ଯୋଗେ ନିବେଦନ କରିଥିଲେ। ତା ସହିତ ଉପରୋକ୍ତ ସମସ୍ୟାଗୁଡ଼ିକ ପ୍ରତି ଉଭୟ ବିଭାଗ ଯଥାଶୀଘ୍ର ଦୃଷ୍ଟି ଦେଇ ସ୍ଥାୟୀ ସମାଧାନ କରିବା ପାଇଁ ଭଞ୍ଜସେନା ପକ୍ଷରୁ ପୂର୍ବରୁ ବହୁବାର ଦାବି କରାଯାଉଥିଲେ ସୁଦ୍ଧା ଉଭୟ ବିଭାଗ ନୀରବଦ୍ରଷ୍ଟା ସାଜି ବସିବାର କାର୍ଯ୍ୟକଳାପ ବିରୋଧରେ ପୂର୍ବ ଘୋଷିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି 28 ତାରିଖ ବୁଧବାର ଦିନ ସକାଳ 10 ଘଟିକାଠାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ଭଞ୍ଜସେନା ବାରିପଦା ସହର ଶାଖା ପକ୍ଷରୁ ବାରିପଦା ସ୍ଥିତ ୱାଟକୋ ଏବଂ କ୍ଷୁଦ୍ର ଜଳସେଚନ ଏମ୍ଆଇ ଅଫିସ ଘେରାଉ କରାଯାଇଥିଲା। ଆଗାମୀ ଦିନରେ କେବଳ ଠିକାଦାରୀ କାର୍ଯ୍ୟକୁ ପ୍ରାଥମିକତା ନ ଦେଇ ୱାଟକୋ ଦ୍ୱାରା ବାରିପଦା ସମେତ ରାଇରଙ୍ଗପୁର, ଉଦଳା ଓ କରଞ୍ଜିଆ ସହରରେ ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ଧ୍ୟାନ ନଦେଲେ ଏବଂ କ୍ଷୁଦ୍ର ଜଳସେଚନ ବିଭାଗ ତାର ପ୍ରକୃତ କାର୍ଯ୍ୟ ନକଲେ ଉକ୍ତ ଦୁଇଟି କାର୍ଯ୍ୟାଳୟଗୁଡ଼ିକୁ ଭଞ୍ଜସେନା ପକ୍ଷରୁ ତାଲାବନ୍ଦ କରାଯିବ ବୋଲି ସଂଗଠନ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପୃଷ୍ଟି ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି।
ଦେଖନ୍ତୁ, ମୁଖ୍ୟ ଦୁଇଟି ସମସ୍ୟା ନେଇ ଆଜି ଆମେ ଏଠି ଏକତ୍ରିତ ହୋଇଛୁ। ଆମର ଆଜି ଗୋଟେ ଏଠି ଆମର ଯୋଉ ୱାଟକୋ ଅଫିସ ସାମ୍ନାରେ ଧାରଣା ହଉଛି ଏବଂ ଆମର ଯୋଉ ଏମ୍ଆଇ ଅଫିସ ରହିଛି ଆମର ଗାଡିରେ, ସେଠି ମଧ୍ୟ ଧାରଣା ହଉଛି। ମୁଖ୍ୟ ଆମର ଦାବି ହଉଛି, ଗୋଟେ ହଉଛି ବାରିପଦା ସହର ଲୋକମାନେ ଠିକ ଭାବେ ପାନୀୟ ଜଳ ପାଇପାରୁନାହାନ୍ତି ଏବଂ ଦ୍ୱିତୀୟଟି ହଉଛି ଏଇ ଯୋଉ ବର୍ଷା ଦିନ ଆସିଲାଣି, ନାଳ ନର୍ଦ୍ଦମା ସଫା ହେଇନି। ଏମ୍ଆଇ ବିଭାଗର ତାର ଯୋଉ ଖାମଖିଆଲ ନୀତି ଯୋଗୁଁ ପାଣି ଡ୍ରେନ ସଫା ହେଇନି, ଯାହାଫଳରେ ଟିକେ ବର୍ଷା ହେଲା ମାନେ ଘର ଦ୍ୱାର ଲୋକଙ୍କୁ ପାଣି ଜମୁଛି, ଯାହାଫଳରେ ମଶା ଅଧିକ ହଉଛନ୍ତି ବା ଲୋକ ରୋଗ ଆକ୍ରାନ୍ତ ହଉଛନ୍ତି। ସେଥିପାଇଁ ଆମେ ଦୁଇଟି ଅଫିସ ସମ୍ମୁଖରେ ଆଜି ଆମେ ଧାରଣା ଦେଇଛୁ। ଦେଖନ୍ତୁ, ୱାଟକୋ ଡିପାର୍ଟମେଣ୍ଟକୁ ତାର ଯୋଉ କର୍ତ୍ତବ୍ୟ ତାକୁ ଆମେ ଆଜି ମନେ ପକେଇ ଦେବା ପାଇଁ ଆସିଛୁ। ଲଜ୍ଜାର କଥା ଯେ ମନ୍ତ୍ରୀ କହିସାରିବା ପରେ, କୋଟି କୋଟି ଟଙ୍କା ଅନୁଦାନ ଆସିବା ପରେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ବାରିପଦା ସହରବାସୀ ପାନୀୟ ଜଳ ପାଇପାରିଲେ ନାହିଁ। କେଠି ପାଇପ୍ ଫାଟି ଯାଇଛି ତ କେଠି ଲୋକ ପାଣି ପାଇପାରୁନାହାନ୍ତି। କୋଉଠି ଯେ 4 ବର୍ଷ ଥରେ ପାଇପ୍ ଚେଞ୍ଜ ହବା କଥା, ମାତ୍ର ଏମାନଙ୍କର ଖାମଖିଆଲ ନୀତି ଯୋଗୁଁ କେବେ ପାଣି ଠିକ ଲୋକ ପାଇପାରୁନାହାନ୍ତି। ଏବଂ ଯୋଉ ଏମ୍ଆଇ ବିଭାଗ ଅଛି, ସେମାନେ ବର୍ଷକୁ ଥରେ ଯୋଉ ପାଣି ଆସୁଛି, ଯୋଉ ନାଳ, ଯୋଉ ମୁଖ୍ୟ ନାଳ ଯାଇ ବାରିପଦା ସହରକୁ ଯାଇଛି, ବୁଢାବଳ ଯୋଉ ମିଶୁଛି, ସେ ନାଳ ଜମା ସଫା ହଉନି। ଗୋଟେ ଉଦାହରଣ ଯିବା ଆମର ଜୁଆଳି ସରାଳି ନଦୀ, ଏବେ ବି ଯାଆନ୍ତୁ, ସେଠି ଗଛ ପଡି ତାପରେ ମାଟି ହେଇକି ଯାହାଫଳରେ ପାଣି ଠିକ ଭାବରେ ଯାଇପାରୁନି। ଟିକେ ବର୍ଷା ହେଲା ମାନେ ପାଣି ବାହାରିକି ଢୁକୁଛି ଲୋକଙ୍କ ଘର, ଯାହାଦ୍ୱାରା ଲୋକମାନେ ରୋଗର ଆକ୍ରାନ୍ତ ହଉଛନ୍ତି। ତେଣୁ ଆମେ ଆଗ ତାଙ୍କୁ କର୍ତ୍ତବ୍ୟ ମନେ ପକେଇଦେଲୁ ଯେ ଯଥାଶୀଘ୍ର ଦୁଇଟି ବିଭାଗ ଦାୟିତ୍ୱ ତାଙ୍କ ନ ତୁଲାନ୍ତି, ଭଞ୍ଜସେନା ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବ। ଦରକାର ପଡ଼ିଲେ 2000 ଅଫିସରେ ଚାବି ପକେଇବା ପାଇଁ ଆମେ ବାଧ୍ୟ ହେବୁ।
ସଂଯୋଜକ। ଆଜି ଆମେ ଯୋଉ ଏମ୍ଆଇ ଅଫିସକୁ ଘେରାଉ କରିଛୁ, ତାର ମୁଖ୍ୟତଃ କାରଣ ଦୁଇଟି। ଗୋଟେ ହଉଛି ଆମ ବାରିପଦାବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ତା ସହିତ ଯୋଉ ନାଳ ନର୍ଦ୍ଦମା ରହିଛି ତା ବହୁତ ଅପରିଷ୍କାର ରହୁଛି, ଯାହାଫଳରେ ପାଣି ଉପରକୁ ଉଠି ଲୋକଙ୍କ ଘରେ ପ୍ରବେଶ କରୁଛି। ତାର ତୁରନ୍ତ ଯୁଦ୍ଧକାଳୀନ ଭିତରେ ସଫାଇ ଆମ ଏ ଦାବି ନେଇକି ଆଜି ଦୁଇଟି ଆମେ ୱାଟକୋ ଅଫିସ ଆଉ ଏମ୍ଆଇ ଅଫିସକୁ ଘେରାଉ କରୁଛୁ। ନା, ମୁଖ୍ୟତଃ ଦାବି ଏଇଟା ଯେ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରନ୍ତୁ, ଆଉ ଯେତିକି ନାଳ ନର୍ଦ୍ଦମା ରହିଛି ତୁରନ୍ତ ସଫା କରିକି, ଆଗକୁ ଯେହେତୁ ବର୍ଷା ଦିନ ଆସୁଛି, ଲୋକ ବହୁତ ହଇରାଣ ହରକତ ହେବେ, ତେଣୁ ତୁରନ୍ତ ସେଇକୁ ସମାଧାନ କରାଯାଉ।
ନା, ଏଇ ବାବଦରେ ଆମେ ପୂର୍ବରୁ ପ୍ରେସ୍ ମାଧ୍ୟମରେ ଲୋକଙ୍କୁ ଅବଗତ କରିଛୁ। ଯଦି ଏଇ ଭିତରେ ଆମେ ଆଜି ମନ୍ତ୍ରୀ ମଧ୍ୟ ଜାଣିଛନ୍ତି, ମନ୍ତ୍ରୀଙ୍କ କହିବା ପରେ ମଧ୍ୟ ଆମକୁ ଲାଗୁନାହିଁ ସେଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁଛି। ଯଦି ଏଗୁଡ଼ିକ କାର୍ଯ୍ୟକାରୀ ତୁରନ୍ତ ନ କରାଯାଏ, ବାଧ୍ୟ ହୋଇ ଆମେ ଏଇ ଦୁଇଟି ଅଫିସକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବୁ।
ସଞ୍ଜୀବ ରାଉତ, ଅଧ୍ୟକ୍ଷ, ଭଞ୍ଜସେନା। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି ଗୋଟେ ପ୍ରହସନ ଚାଲିଛି ବାରିପଦାବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ ବୋଲି। ଯେଉଁ ସରକାର ଶାସନରେ ଥାଆନ୍ତୁ ନା କାହିଁକି, ବିଗତ ସରକାରରୁ ଆରମ୍ଭ କରି ଆଜିରେ ଯୋଉ ସରକାର ଅଛନ୍ତି, ଏଇ ଯୋଉ ବିଭାଗ ଓଡ଼ିଶା ସରକାରଙ୍କର ଗୃହ ଏବଂ ନଗର ଉନ୍ନୟନ ବିଭାଗ ଅଣ୍ଡରରେ ଥିବା ଗୋଟିଏ ସଂସ୍ଥା, ଯାହାକୁ ଆପଣ ୱାଟକୋ ବୋଲି ଜାଣିଛନ୍ତି, ସେ ସଂସ୍ଥା ଏ କାର୍ଯ୍ୟ ତା ହାତକୁ ନେଇଛି, ବିଭିନ୍ନ ଠିକାଦାର ମାନଙ୍କୁ ଏ କାମ ଦେଇଛି। କିନ୍ତୁ ଯୋଉ ଧାରାରେ ଏ କାର୍ଯ୍ୟ ଚାଲିଛି, ଦୀର୍ଘ ବର୍ଷ ଧରି ବାରିପଦାବାସୀ ଶୁଦ୍ଧ ପାନୀୟ ଜଳ ପାଇନାହାନ୍ତି ଏବଂ କାର୍ଯ୍ୟ ଧାରାକୁ ଲକ୍ଷଣ କରି ଲାଗୁଛି ଯେ ପ୍ରୋଜେକ୍ଟ 2035ରେ ସରିବ। ତେଣୁ ଅତି ସରଳ ଭାବରେ କହିବା ପାଇଁ ଚାହୁଁ, ବାରିପଦାରେ ରହୁଥିବା 30ଟା ୱାର୍ଡରେ ସମସ୍ତ ଜନସାଧାରଣଙ୍କୁ ସରକାର ଏବଂ ଏ ବିଭାଗ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଦିଗରେ ପଦକ୍ଷେପ ନିଅନ୍ତୁ। ଆଉ ଗୋଟେ କଥା କହିବି, ଆଜି ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, ଯିଏକି ଆମ ଜିଲ୍ଲାର, ଆମ ସହରର ଏଇ ଗୃହ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ, ତାଙ୍କ ପାଖରେ ମଧ୍ୟ ନିବେଦନ ରହିବ, ସେ ହସ୍ତକ୍ଷେପ କରିବା ଦରକାର ଏବଂ ଯଥାଶୀଘ୍ର ବାରିପଦାରେ ଚାଲିଥିବା ୱାଟକୋର ପ୍ରୋଜେକ୍ଟକୁ ସାରି ବାରିପଦାବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ଦିଗରେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି। ତାକୁ ସରକାରକୁ ଜଣାଇବା ପାଇଁ ଭଞ୍ଜସେନା ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ସେଇ ଧାରାରେ ଆଜି ଆମେ ୱାଟକୋ ଅଫିସ ସାମ୍ନାରେ ଏବଂ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଫିସ ସାମ୍ନାରେ ଧାରଣାରତ ଅଛୁ।
ସାମନ୍ତ ଶେଖର ପାଲ, ଜିଲ୍ଲା ସଂଯୋଜକ। ଆଜି ଆମେ ଯୋଉ ଏମ୍ଆଇ ଅଫିସକୁ ଘେରାଉ କରୁଛୁ, ତାର ମୁଖ୍ୟତଃ କାରଣ ଦୁଇଟି। ଗୋଟେ ହେଉଛି ଆମ ବାରିପଦାବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ତା ସହିତ ଯୋଉ ନାଳ ନର୍ଦ୍ଦମା ରହିଛି ତାହା ବହୁତ ଅପରିଷ୍କାର ରହୁଛି, ଯାହାଫଳରେ ପାଣି ଉପରକୁ ଉଠି ଲୋକଙ୍କ ଘରେ ପ୍ରବେଶ କରୁଛି। ତାର ତୁରନ୍ତ ଯୁଦ୍ଧକାଳୀନ ଭିତରେ ସଫାଇ ଆମ ଏ ଦାବି ନେଇକି ଆଜି ଦୁଇଟି ଆମେ ୱାଟକୋ ଅଫିସ ଆଉ ଏମ୍ଆଇ ଅଫିସକୁ ଘେରାଉ କରୁଛୁ। ନା, ମୁଖ୍ୟତଃ ଦାବି ଏଇଟା ଯେ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରନ୍ତୁ, ଆଉ ଯେତିକି ନାଳ ନର୍ଦ୍ଦମା ରହିଛି ତୁରନ୍ତ ସଫା କରିକି, ଆଗକୁ ଯେହେତୁ ବର୍ଷା ଦିନ ଆସୁଛି, ଲୋକ ବହୁତ ହଇରାଣ ହରକତ ହେବେ, ତେଣୁ ତୁରନ୍ତ ସେଗୁକୁ ସମାଧାନ କରାଯାଉ। ନା, ଏଇ ବାବଦରେ ଆମେ ପୂର୍ବରୁ ପ୍ରେସ୍ ମାଧ୍ୟମରେ ଲୋକଙ୍କୁ ଅବଗତ କରିଛୁ। ଯଦି ଏଇ ଭିତରେ ଆମେ ଆଜି ମନ୍ତ୍ରୀ ମଧ୍ୟ ଜାଣିଛନ୍ତି, ମନ୍ତ୍ରୀଙ୍କ କହିବା ପରେ ମଧ୍ୟ ଆମକୁ ଲାଗୁନାହିଁ ସେଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁଛି। ଯଦି ଏଗୁଡ଼ିକ କାର୍ଯ୍ୟକାରୀ ତୁରନ୍ତ ନ କରାଯାଏ, ବାଧ୍ୟ ହୋଇ ଆମେ ଏଇ ଦୁଇଟି ଅଫିସକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବୁ।
ମୟୂରଭଞ୍ଜରୁ ଶିବାନନ୍ଦ ବାଗଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।